କନ୍ଧମାଳ ଜିଲ୍ଲା ପ୍ରଶାସନଙ୍କ ସୂଚନା ପ୍ରକାରରେ ଦାରିଙ୍ଗବାଡ଼ି ବ୍ଲକରେ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ପଜିଟିଭ୍ ଯେପରି ଭାବେ ବୃଦ୍ଧି ପାଉଛି, ସେହିପରି ଦାରିଙ୍ଗବାଡ଼ି ବ୍ଲକରେ ମଧ୍ୟ କିଛିଦିନ ହେଲା ସଂକ୍ରମଣ ଉପରମୁହାଁ ହୋଇ ହୋଇ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗତ 8 ତାରିଖ ଦିନ ବ୍ଲକରେ 7 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ 17ରେ ପହଞ୍ଚିଛି। ବ୍ଲକ ପ୍ରଶାସନ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ଦେଖିବାକୁ ମିଳିଛି। ତହସିଲଦାର ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ କୋଭିଡ ନିୟମକୁ କଡ଼ାକଡ଼ି କରିବା ସହିତ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରି ସାବାଡ଼ କରିବା ସହ କୋଭିଡ ଆଇନ ଉଲ୍ଲଂଘନ କରି ଖୋଲିଥିବା ଅମାନିଆ ଦୋକାନଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ସହ ଦୋକାନ ସିଲ୍ କରୁଥିବା ଜଣାପଡ଼ିଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।